ଆପଣ ପୁରା ଖଟି ଗାର୍ଲ।
ଖଟି ଗାର୍ଲ। ମୁଁ ଗପିବି ଆଉ ଖଟି କରିବି, ମାଏ ବିନ୍ଦାସ ରହିବି ଆଉ ଲୋକଙ୍କ ମାନେ ଲୋକଙ୍କର ସବୁବେଳେ ଲୋକଙ୍କ ପାଖରେ ଥିବି। ମାଉସୀମାନେ ବହୁତ ଅଛନ୍ତି ଆଉ ବୁଢ଼ା ଟୋକାମାନେ ଅଛନ୍ତି, ସବୁ ପ୍ରକାର ଭେରାଇଟି ଅଛନ୍ତି, ଭେରାଇଟି ମସଲା ଅଛି। ଆଜି ତରକାରୀଟା ପୁରା ଏକଦମ ମିକ୍ସ ଭେଜଟା ଭଲ ହବ, ନନଭେଜ ହବାର ନାହିଁ, ଚାନ୍ସ ନାହିଁ। ମୋ ମୋବାଇଲରେ ଭଇଟା ମାନେ ନନଭେଜ ହବାର ଚାନ୍ସ ନାହିଁ। ଠିକ ଅଛି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ।
ଖଟି କରନ୍ତି?
ବହୁତ ଖଟି କରେ।
କ'ଣ ଖଟିରେ କେମିତି କିଛି ଖଟି ମଜା?
ହଁ, ଖଟି ବହୁତ କରେ। ଯେତେବେଳେ ମୁଁ ପ୍ରୋଗ୍ରାମ ଯାଏ ଆଉ ସେଠି ମୋର ସବୁ ବହୁତ ପୁରୁଣା କମିଟି ସବୁ ଅଛନ୍ତି, ଆମେ ଚା ଖଟି ଗୋଟେ ହେଇଯାଏ। ବେଳେବେଳେ ବେଙ୍ଗଲୋର ଯାଇଥିଲି, ସେଠି ମୋର ପୁରୁଣା କମିଟି ଭାଇମାନେ ଅଛନ୍ତି। ମୁଁ ସେଠି ବେଙ୍ଗଲୋର ବହୁତ ପ୍ରୋଗ୍ରାମ କରେ, ସେଠି ବି ଗୋଟେ ଚା ଖଟି ହେଇଯାଏ। ମଜାମସ୍ତି କରୁ କରୁ ରାତି କେତେବେଳେ ପାଇଯାଏ ଜାଣିପାରେନି। କେଉଁଝର ବି ମୋର ବହୁତ ବଡ଼ ମାନେ ସବୁ ଖଟି ଜାଗା ଅଛି। କେଉଁଝରରେ 3-4 ଜାଗା ଖଟି ଜାଗା ଅଛି, ଭୁବନେଶ୍ୱର ବି ଅଛି, ଆଉ ଆମର କଟକରେ ବି ଅଛି, ବହୁତ ଖଟି ଜାଗା ଅଛି। ଆଉ
ମାନେ ଆପଣ ପୁରା ଖଟି ଗାର୍ଲ।
ଖଟି ଗାର୍ଲ। ମୁଁ ଗପିବି ଆଉ ଖଟି କରିବି, ମାଏ ବିନ୍ଦାସ ରହିବି ଆଉ ଲୋକଙ୍କ ମାନେ ଲୋକଙ୍କର ସବୁବେଳେ ଲୋକଙ୍କ ପାଖରେ ଥିବି। ସଇଲା। ମୁଁ କେବେ ଭାବେନି ମୁଁ ଗୋଟେ ସେଲିବ୍ରିଟି ଆଉ ମୁଁ ଗୋଟେ ଆଇଟମ୍ ଗାର୍ଲ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ କେବେ ଭାବେନି। ମୁଁ ଯେତେବେଳେ ସାଧାରଣ ମାନେ ଜନତାଙ୍କ ସହିତ ମିଶେ, ମୁଁ କହେ ସାଧାରଣ ଝିଅଟିଏ ମୁଁ। ଯେତେବେଳେ ମୁଁ ଷ୍ଟେଜ୍ ଚାଲିଏ ମୁଁ କ'ଣ
ଯାହା ଆପଣ ନିଜକୁ ଯୋଉ ଭାବରେ ପ୍ରେଜେଣ୍ଟ କରୁଛନ୍ତି ବହୁତ ବଢ଼ିଆ ଲାଗୁଛି। ଆପଣ ଚୋରି କରିଛନ୍ତି?
କରିଛି, ଛୋଟବେଳୁ ଚୋରି କରିଛି। ମୋର ଏଇ ସ୍କୁଲ ଲାଇଫ୍ର କଥା ଆପଣ ପଚାରିଲେ, ସ୍କୁଲ ଲାଇଫ୍ର କଥା ତ ଗୋଟେ ସ୍ମରଣୀୟ ହେଇକି ରହିଥାଏ ଆଉ ସେଇଟା କେବେ ଭୁଲି ପାରେନି। ଯେତେବେଳେ ମାନେ ସ୍କୁଲ ଲାଇଫ୍ରେ ଭାତ ଖାଇକି ଆସିଥିବୁ, ଥରେ ଚାଲିକି 1-2 କିଲୋମିଟର ଆମର ଘରଠୁ ଆଉ ସ୍କୁଲ, ଚାଲିକି ଆସିଥିବୁ, ଝଡ଼ିଯିବ। ତାପରେ ମାନେ ଗୋଟେ କ୍ଲାସ୍ କରିସାରିଲା ପରେ 3ଟା କ୍ଲାସ୍ ଥାଏ, ଗୋଟେ କ୍ଲାସ୍ କରିସାରିଲା ପରେ ଆମର ଟିକେ ମାନେ ହାଫ୍ କିଲୋମିଟର ଗଲେ ନେମ୍ବୁ ପିଜୁଳି ମିଳେ, ସେଠି ଖରାବେଳିଆ ଥାଏ, ଠିକ୍ 2ଟା 2:30 ବେଳେ ଚୋରି କରିବାକୁ ଯାଉ।
ତାହେଲେ ମୋ କ୍ୱେଶ୍ଚନର ମ୍ୟାଡ଼ାମ ଠିକ୍ ଉତ୍ତର ଦେଇଛନ୍ତି, କାହିଁକି ମୋ ଚୋରି କ୍ୱେଶ୍ଚନ ସେଇଆ ହିଁ ଥିଲା ଯେ ଛୋଟବେଳେ କମଳା ପିଜୁଳି, ଯୋଉ ଆପଣ ଗୀତ ଶୁଣିଛନ୍ତି ବାଳୁଙ୍ଗା ଟୋକାର, ସେ ଗୀତ ମନେ ଅଛି?
କେଉଁ ଗୀତଟା କହିଲେ?
ବାଳୁଙ୍ଗା ଶୁଆ ଯୋଉ ଚୋରି ଉପରେ।
ହଁ, ସେଟା
ବାଡ଼ିରେ କ'ଣ କହିଲେ ଟିକେ?
ମନେ ନାହିଁ ଆକ୍ଚୁଆଲି ମୋର। କେତେ କଥା ମନେ ରଖିବି, ଏତିକି ଖାଲି ମନେ ଅଛି ବାଳିକା ବଧୂ, ଛୋଟବେଳର ଭଲ ପାଇବା, ଛୋଟବେଳର ଆଉ ଚୋରି, ଛୋଟବେଳର ଯଦି ଅଭୁଲା ସ୍ମୃତି, ସେଇଟା ସ୍ମରଣ ହେଇ ମାନେ ଏଇଠି ରହିଛି, ଦିଲ ଦିମାଗରେ ରହିଛି, କେବେ ଭୁଲି ପାରିବିନି।
ଏ ଯୋଉ ଏଡ଼ିକି ଏଡ଼ିକି ଛୋଟ ଛୋଟ ହୋଇଛନ୍ତି, ଛୋଟ ଛୋଟ ବେଳେ।
ହଁ, ଛୋଟ ଛୋଟ ଦ୍ୱିତୀୟ
ଇଏ ତା ମାନେ
ପେନ୍ ବି ଚୋରି କରିଛି, ବହି ବି ଚୋରି କରିଛି।
ନା ନା, ସେ ତ ଠିକ, ଇଏ ତା ପଛକୁ କେଞ୍ଚି ଦଉଥିବ, ସେ ତା ପ୍ୟାଣ୍ଟ ଟାଣି ଦଉଥିବ, ଏମିତି କିଛି ଭିଜିଲାନ୍ସ ମନେ?
ହଁ, ବହୁତ ବହୁତ ବହୁତ, ସେଗୁଡ଼ା ବହୁତ ଭଲ ଅଛି। ଚୁଟିକି ଚୁଟି ବାନ୍ଧିଦେବା ପଛପଟରେ, କ୍ଲାସ୍ରେ ବସିବା ଯେଉଁ ତଳେ ମାନେ ସାଙ୍ଗମାନେ ଚୁଟି ଚୁଟି ବାନ୍ଧିଦେବା, ଆଉ ଜଣେ ଡ୍ରେସ୍କୁ ଡ୍ରେସ୍ ବାନ୍ଧିଦେବା, ଜଣେ ଉଠିଲେ ଜଣେ ପଡ଼ିଯିବ, ସେମିତି ବହୁତ କିଛି କରିଛୁ ଆମେ, ବହୁତ କିଛି ଏମିତି ମଜାମସ୍ତି। ସେ ଲାଇଫ୍ ଏ ଲାଇଫ୍ ଭିତରେ ଆକାଶ ପତାଳ ଫରକ। ଆଉ କିନ୍ତୁ ମୁଁ ସବୁବେଳେ ଯେତେବେଳେ ମୁଁ ଲୋକମାନଙ୍କ ସହିତ ମିଶେ, ମୁଁ ସେଇ ଲାଇଫ୍କି ପଳେଇ ଆସେ, ମୋତେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ।
ଗୋଟେ ଅବଶ୍ୟ ଦୁଃଖ ଲାଗିଲା ଯେହେତୁ ଆପଣଙ୍କ ଛୁଆବେଳୁ ମା ନାହାନ୍ତି। ଆପଣଙ୍କୁ ସେଇ କ୍ୱେଶ୍ଚନ୍ ଯେ ଆପଣ ଯେତେବେଳେ ଷ୍ଟେଜ୍ ଯାଉଛନ୍ତି କି ଅଡ଼ିଏନ୍ସକୁ ପାଉଛନ୍ତି, ଆପଣ ମାଆଙ୍କ କମିଟା ଭୁଲି ଯାଉଛନ୍ତି ନା ରହୁଛି?
ନା, ମାଆଙ୍କ କମିଟା ମୁଁ ଭୁଲି ଯାଉଛି। ଯଦି ଅଡ଼ିଏନ୍ସ ମାନଙ୍କୁ ଦେଖିଯାଉଛି, ମାଆ ମାନଙ୍କୁ ଦେଖିଯାଉଛି, ଆଉ ମୋତେ ଲାଗୁଛି ଯେ ମୋ ମାଆ ଏଇଠି ପାଖରେ ବସିକି ମୋର ପରଫର୍ମାନ୍ସ ଦେଖୁଛନ୍ତି।
ଏମିତି କିଛି କାହା ଏମିତି କାହାକୁ ଗୋଟେ ମାରିଛନ୍ତି ଯୋଉଟା କି ପଛରେ ଅଫସୋସ ଅଛି ଯେ ମୁଁ କାହିଁକି ବାଡ଼େଇ ଦେଲି ତାକୁ?
ହଁ, ବହୁତ ଅଫସୋସ ଅଛି। ବଦମାସି କଲେ ମୁଁ ବହୁତ ମାରିଛି ଲୋକଙ୍କୁ।
କହିପାରିବେ ତା ନାଁ କେମିତି କହିପାରିବେ କାହାକୁ?
ଅଲଟାଉନରେ ଜଣଙ୍କୁ ପିଟିଲି ବସିକି, ମାନେ ଆଜି ପର୍ଯ୍ୟନ୍ତ ବି ମୋର ସ୍ମରଣ ହେଇକି ରହିଛି। ଆଉ ଏପର୍ଯ୍ୟନ୍ତ ବି ମୋ ସାମ୍ନାରେ ଯିଏ ବଦମାସି କରେ ମୁଁ ପିଟିବି, ମୁଁ ଛାଡ଼େନି। ଛୋଟବେଳେ ବି ଯାହା ଥିଲି ଆଜି ବି ସେମିତି। ବଦମାସି କଲା ମାନେ ମୁଁ ପିଟେ, ଆଉ ମିଛ କହିଲା ମାନେ ମୋ ସାମ୍ନାରେ ପଡ଼ିଗଲେ ମାନେ ମୁଁ ମିଛେ। ମୋ ସାଙ୍ଗ ସହିତ ବି ଆଜି ବି ଗଣ୍ଡଗୋଳ ସବୁ।
ତାହେଲେ ଆପଣ କହୁଛନ୍ତି ଆପଣଙ୍କ ଆଗରେ ଭୁଲ ହେଲା ମାନେ ଆପଣ ସହିପାରିବେନି, ବାଡ଼େଇବେ?
ବାଡ଼େଇବି, ମାନେ ଏମିତି ମଜା ମଜାକିରି ଆଉ।
ଆପଣ ବାପା ମା, ମା ତ ପଳେଇଛନ୍ତି, ବାପା ଭାଇ ବଡ଼ ନା ସାନ?
ଭାଇ ବଡ଼ ଅଛନ୍ତି।
ଭାଇ, ଆପଣ ବଡ଼ ଭଉଣୀ, ମା ବାପା ଏମାନେ କେହି ବାଡ଼ାନ୍ତି ଆପଣଙ୍କୁ?
ହଁ, ବହୁତ ମାଡ଼ ଖାଇଛି ମୋ ବାବାଙ୍କଠୁ। ମୋ ବାବା ମୁଁ ବଦମାସି କରେ ବହୁତ, ମୋବାଇଲ ଫୋବାଇଲ ଟିକେ ଫୋନ୍ ଫାନ୍ ମାନେ ଧରାଧରି କରେ, ଟିକେ ଖେଳା ଖେଳି କରେ ବୋଲି ସେ ବହୁତ ମାଡ଼ ଖାଇଛି ମୁଁ।
ଆପଣ କାହାକୁ ଫଲୋ କରନ୍ତି?
ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ଷା ପ୍ରିୟଦର୍ଶିନୀ ମୋତେ ବହୁତ ଭଲ ଲାଗନ୍ତି, ଆଉ ବଲିଉଡ଼ରେ ମୋତେ କରୀନା କପୁର ଭଲ ଲାଗନ୍ତି ବହୁତ।
ଆପଣଙ୍କ ୱେଲ୍ ୱିଶର କିଏ?
ଭଗବାନ ଆଉ ଅଡ଼ିଏନ୍ସ। ଅଡ଼ିଏନ୍ସଙ୍କର ମୁଁ ସବୁ କିଛି, ମାନେ ଅଡ଼ିଏନ୍ସଙ୍କର ଭଲ ପାଇବା, ଅଡ଼ିଏନ୍ସଙ୍କର ମାନେ ସ୍ନେହ ଶ୍ରଦ୍ଧା ଆଉ ଭଗବାନଙ୍କର ଭଲ ପାଇବା ଆଉ ମୋ ବାପା ମାଆଙ୍କର ଆଶୀର୍ବାଦ।
ଆଚ୍ଛା, ବର୍ତ୍ତମାନ ଆପଣ ଏଇଠି ଯେଉଁ ଆସିଛନ୍ତି ରଙ୍ଗ ତରଙ୍ଗ, ବର୍ତ୍ତମାନ ନୂଆ ବିଗ୍ ବଜେଟ୍ ଯାତ୍ରା ପାର୍ଟି ରଙ୍ଗ ତରଙ୍ଗ, ଆପଣ ରଙ୍ଗ ତରଙ୍ଗ ବିଷୟରେ ଟିକେ କ'ଣ?
ହଁ, ଆକ୍ଚୁଆଲି ମୁଁ ରଙ୍ଗତରଙ୍ଗ ବିଷୟରେ, ଗୋଟେ ବିଗ୍ ବଜେଟ୍ ଯାତ୍ରା ପାର୍ଟି ହେଉଛି ରଙ୍ଗତରଙ୍ଗ। ଆଉ ମୋ ଭାଇ ବାପୁନି ଭାଇ ଆଉ ରଞ୍ଜିତା ଦିଦି, ଆଉ ବହୁତ ଖୁସି ଲାଗୁଛି ଯେ ଯାହା ହଉ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏ ପାର୍ଟିକୁ ବହୁତ ଆଗକୁ ନିଅନ୍ତୁ, ସବୁବେଳେ ଏକ ନମ୍ବର ହେଇକି ରହୁ। ଆଉ ସେ ବହୁତ ବଡ଼ କଥା ହେଉଛି, ସେ ଏମିତି ଗୋଟେ ସଂସ୍ଥା କରିଛନ୍ତି, 200 ଲୋକଙ୍କ ପେଟ ପାଟଣା କଥା ବୁଝିପାରୁଛନ୍ତି, ତାଙ୍କ ଘରେ ଚୁଲି ଜଳାଇ ପାରୁଛନ୍ତି, ତାଠୁ ବଡ଼ କଥା କ'ଣ ହେଇପାରେ? ବହୁତ ବଡ଼ କଥା। ମୁଁ ଖାଲି ଜଗନ୍ନାଥର ପ୍ରାର୍ଥନା କରୁଛି ଏ ପାର୍ଟି ବହୁତ ଆଗକୁ ଯାଉ ଆଉ ମୋ ବାପୁନି ଭାଇଙ୍କି ଆଉ ରଞ୍ଜିତା ଦିଦିକି ବହୁତ ଭଲ ରଖନ୍ତୁ। ଆଉ ସବୁବେଳେ ଯେମିତି ଆଜି ମୁଁ କେବେ ରଙ୍ଗ ତରଙ୍ଗ ମାନେ ସବୁବେଳେ ନମ୍ବର ୱାନ୍ ହେଇକି ଥାଉ।
ନାଇଁ, ଆପଣ ଯେଉଁଟା କହିଲେ ପାର୍ଟି ବହୁତ ଆଗକୁ ଯାଉ, କାହିଁକିନା ବହୁତ ବଡ଼ ରିସ୍କ ନେଇଛନ୍ତି।
ବହୁତ ବଡ଼ ରିସ୍କ।
ଖାଲି ରିସ୍କଟା ସିଏ ଚାହିଁଲେ ତ ଫୁଲଫିଲ୍ କରିପାରିବେନି, ତା ପାଇଁ ଅଡ଼ିଏନ୍ସ ଚାହିଁବା ଦରକାର।
ଅଡ଼ିଏନ୍ସକୁ ଏତିକି ମାନେ ପ୍ରାର୍ଥନା କରୁଛି, ଆଉ ରଙ୍ଗତରଙ୍ଗକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ସିଏ ବହୁତ ସୁନ୍ଦର ସୁନ୍ଦର ନାଟକ ବି ଏଇ ମାନେ ଯେଉଁ ଚାରିଟା ନାଟକ ମାନେ ନୂଆ ନାଟକ ତିଆରି ହେଇଛି, ଆଉ ମେଲୋଡ଼ି ବି ବହୁତ ଭଲ ଅଛି, ମ୍ୟୁଜିକ୍ ବି ବହୁତ ଭଲ ଅଛି, ରକେଟ୍ ଡ୍ୟାନ୍ସ ବି ବହୁତ ଭଲ ଅଛି, ଆଉ ଷ୍ଟୋରି ବି ଯେଉଁଟା ମାନେ ଲୋକମାନେ ଦେଖିଲେ କାନ୍ଦିବେ, ହସିବେ ଆଉ ମାନେ ରାଗିଯିବେ, ସେଇ ପ୍ରକାର ଷ୍ଟୋରି ବି ଅଛି। ଷ୍ଟୋରି ବି ପୁରା ହୃଦୟକୁ ମନକୁ ଛୁଇଁବ ଷ୍ଟୋରି ବି ଅଛି।
କମେଡ଼ି କେମିତି କ'ଣ ଲାଗୁଛି?
କମେଡ଼ି ବହୁତ ଭଲ ଅଛି।
ନେଗେଟିଭ?
ନେଗେଟିଭ ପଇସା କହିଲେ ସବୁ କିଛି ଗୋଟେ ହସି ପାରିବ।
Hero, heroine?
ଗୋଟେ ଦର୍ଶକ ଦେଖିଲେ ମାନେ ଗୋଟେ ଏମିତି ସୁନ୍ଦର ମାନେ ଷ୍ଟୋରିର ଏମିତି ମଜିକି ଅଛି ଯେ କମେଡ଼ି ଅଛି, ମାନେ ଭିଲିଆନ୍ କ୍ୟାରେକ୍ଟର ହଉ, ରୋମାଣ୍ଟିକ୍ କ୍ୟାରେକ୍ଟର ହଉ କି ଆମର କମେଡ଼ି ହଉ, ସବୁ ଟାଇପ୍ର ଭରପୁର ଅଛି, ଯେଉଁଟା ଲୋକମାନଙ୍କୁ ଫୁଲ୍ ଦମ୍ରେ ଏଣ୍ଟରଟେନମେଣ୍ଟ କରିବ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍।
ଏଣ୍ଟରଟେନମେଣ୍ଟ।
ତ ଆପଣ ଆମର ପ୍ରାୟ ଓଡ଼ିଶାରେ ସବୁ କମିଟି ଥାଏ, ବଡ଼ ବଡ଼ କମିଟି, ଯେମିତି ଏଠି କମିଟି ବାଲା ଡାକିଛନ୍ତି, ତ ସେଇ ପ୍ରତ୍ୟେକ କମିଟି ବାଲାଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
କମିଟି ଭାଇଙ୍କୁ ଏତିକି ମେସେଜ ଦେବାକୁ ଚାହିଁବି, ଓଡ଼ିଶାର ରଙ୍ଗ ତରଙ୍ଗ ହେଉଛି ବହୁତ ସୁନ୍ଦର ପାର୍ଟିଟିଏ ଆଉ ବିଗ୍ ବଜେଟ୍ର। ଆର ଷ୍ଟୋରି ଆଉ ତାର ମେଲୋଡ଼ି ଆଉ ତାର music and rocket dance, melody, everything very good ଆଉ ମାନେ ନମ୍ବର ୱାନ୍। ଆପଣମାନେ ଯେଉଁମାନେ ବୁକିଂ କରିନାହାନ୍ତି, ବୁକିଂ କରନ୍ତୁ ଆଉ ଓଡ଼ିଶାବାସୀ ସବୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ନା, ଯଦି ଆପଣଙ୍କୁ ଚାହିଁବେ ସେମାନେ ତ ସେଇ ରଙ୍ଗ ତରଙ୍ଗ ସହିତ ଯଦି ସେମାନେ ଆପଣଙ୍କୁ ଚାହିଁଲେ ଆପଣ ଯିବେ ତ?
ହଁ, ମୁଁ ଭାଇଙ୍କ ସହିତ ଅଛି, ରହିବି, ମାନେ ସବୁଦିନ ପାଇଁ। ରଙ୍ଗ ତରଙ୍ଗ ଯେପର୍ଯ୍ୟନ୍ତ ଥିବ, ମୁଁ ବି ସେ ପର୍ଯ୍ୟନ୍ତ ରହିଥିବି।